ଆଉ 2010ରେ ଜଏନ୍ କଲା ସମୟରେ ଏଠାକାର ସ୍ଥିତି କେମିତି ଥିଲା, ଏଠାକାର ସ୍ଥାନୀୟ ବାସିନ୍ଦା ସମସ୍ତେ ଜାଣିଛନ୍ତି। ଆଉ ଯଦି ଆମେ ଏମିତି କହିବାକୁ ଯିବା, ତାହେଲେ ଏଠି ଏବେ ଯେଉଁ ଆଉଟଡୋର୍ ଦେଖୁଛନ୍ତି, ଏ ଆଉଟଡୋର୍ ସହିତ ଯେଉଁ ଡିସ୍ପେନ୍ସରୀ ଆଉ ଏବଂ ଆୟୁର୍ବେଦିକ ଆଉଟଡୋର୍, ସେତିକି ବିଲ୍ଡିଂ ଥିଲା। ଆସିବା ସମୟରେ ଏବେ ଯେଉଁ ରୋଗୀ ପ୍ରତୀକ୍ଷାଳୟ ଅଛି, ସେଇଟା ତିଆରି ଚାଲିଥିଲା, ମାନେ ତିଆରି ହେବା ପାଇଁ ଯୋଜନା ଥିଲା। ତାପରେ ପରେ ଲେବର ରୁମ୍, ଅନ୍ୟାନ୍ୟ ଆମର ଯେଉଁ ଷ୍ଟକ୍ ରୁମ୍, ଏସବୁ ତିଆରି ହେଲା ମୁଁ ଆସିଲା ପରେ। ଆଉ ସବୁଠୁ ବଡ଼ କଥା ହେଲା, ଏବେ ଯେଉଁ ପ୍ରତୀକ୍ଷାଳୟ ଅଛି ରୋଗୀମାନଙ୍କ ପାଇଁ, ଯେଉଁଠି ଆପଣ ଦେଖୁଥିବେ ଅଡ଼ିଓ ଭିଜୁଆଲ୍ ସିଷ୍ଟମ୍, ପ୍ରୋଜେକ୍ଟର ଲାଗିଛି, ତାଙ୍କୁ ତାଙ୍କର ମନୋରଞ୍ଜନ ସହ ସ୍ୱାସ୍ଥ୍ୟ ସଚେତନତା ଧର୍ମୀ ଶିକ୍ଷା ଦେବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି ଏବଂ ରୋଗୀମାନେ ବହୁତ ସମୟ ଧରି ପ୍ରତୀକ୍ଷା କରିବାର କଷ୍ଟଟାକୁ ଦୂରେଇବା ପାଇଁ ଯେଉଁ ଆମେ ଚେୟାର, ଫ୍ୟାନ୍ ସହିତ ଏଇ ଯେଉଁ ସାଉଣ୍ଡ ସିଷ୍ଟମ୍ କରିକି ପ୍ରତୀକ୍ଷାଳୟ କରିଛୁ, ସେଇଟା ଏବେ ଆମର ସ୍ଥାନୀୟ ଲୋକଙ୍କ ସହାୟତାରେ, ପଞ୍ଚାୟତ ଅଫିସର ସହାୟତାରେ ସେଇଟା ତିଆରି ହେଇଛି। ଏବଂ ଯେଉଁ ସାଉଣ୍ଡ ସିଷ୍ଟମ୍ ଆଉ ଅଡ଼ିଓ ଭିଜୁଆଲ୍ କରାହେଲା, ସେଇଟା ଆମେ ଯେଉଁ କାୟାକଳ୍ପ ପୁରସ୍କାର ଅର୍ଥ ପାଇଥିଲୁ 2017-18 ବର୍ଷରେ, ସେଇଥିରୁ ବ୍ୟବସ୍ଥା କରାହେଲା। ଆମେ ତ କାୟାକଳ୍ପ ପୁରସ୍କାର 2 ବର୍ଷ ପାଇଁ ପାଇଛୁ, 17-18 ଏବଂ 18-19। ତୃତୀୟ ବର୍ଷ ପାଇଁ ଆସେସମେଣ୍ଟ ଚାଲିଛି। ସେହିପରି ବର୍ତ୍ତମାନ ଆଉ ଏଇଠି ସବୁଥିରେ ଲୋକଙ୍କର, ସ୍ଥାନୀୟ ଲୋକଙ୍କର ବହୁତ ସହଯୋଗ ରହିଛି। ସେହିପରି ବର୍ତ୍ତମାନ ଯେଉଁଟା ଆପଣ ଦେଖୁଥିବେ ଯୋଗ ଶିକ୍ଷା କେନ୍ଦ୍ର, ଆପଣମାନେ ଜାଣିଛନ୍ତି ଯେ ଯୋଗକୁ କେତେ ଗୁରୁତ୍ୱ ଦିଆହେଉଛି, ସାରା ବିଶ୍ୱ ତାକୁ ସ୍ୱୀକାର କରୁଛି ଯୋଗର ମହତ୍ତ୍ୱକୁ। ତେଣୁକରି ଆମେ ଗୋଟେ ଯୋଗ ଶିକ୍ଷା କେନ୍ଦ୍ର ମଧ୍ୟ ସ୍ଥାପନ ପାଇଁ ଚିନ୍ତା କଲୁ। ଆଉ କାରଣ ଏଇ ଅଞ୍ଚଳରେ ବହୁତ ଅଣସଂକ୍ରାମକ ରୋଗ ବା ନନ୍ କମ୍ୟୁନିକେବଲ୍ ଡିଜିଜ୍ ରହିଛି। ତେଣୁକରି ଆମେ ଯୋଗ ମାଧ୍ୟମରେ ତାର କିଛି ସମାଧାନ କରିବା ପାଇଁ ଉଦ୍ୟମରେ ଲାଗି ପଡ଼ିଲୁ। ଆଉ ଏଥିରେ ଯେଉଁ ଷ୍ଟିଲ୍ ରେଲିଂ, ଷ୍ଟିଲ୍ ହୋର୍ଡ଼ିଂ ଅଛି, ସେ ହୋର୍ଡ଼ିଂର ଫ୍ରେମ୍ଟା ଆମକୁ ବିଭାଗରୁ ଦିଆହେଇଛି। ଆମେ ଅନୁରୋଧ କଲୁ, ବିଭାଗ ଆମକୁ ସହଯୋଗ କଲେ। ଆଉ ଅନ୍ୟାନ୍ୟ ବାକି ସବୁ ଜିନିଷ ଯାହା ଦେଖୁଛନ୍ତି ଯୋଗ ଶିକ୍ଷା କେନ୍ଦ୍ରରେ, ସେସବୁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ, ଚେଷ୍ଟାରେ ଆମର ଇଏରେ ହେଇଛି। ସେଥିପାଇଁ ଆମ ଷ୍ଟାଫ୍, ଅଞ୍ଚଳବାସୀ ବହୁତ ସହଯୋଗ କରିଛନ୍ତି। ଏଇଟା ବର୍ତ୍ତମାନ ସ୍ଥିତି। ଆଉ ଯଦି ଆମେ ଷ୍ଟାଟିଷ୍ଟିକ୍ସକୁ ଯିବା, ମୁଁ ଆସିବା ପୂର୍ବରୁ ଏଠି 5500, 6000 ରୋଗୀ ହେଉଥିଲେ ବର୍ଷକୁ। ଏବେ ତାହା ବର୍ଷକୁ 20,000ରୁ ଉର୍ଦ୍ଧ୍ୱ ହେଇଛନ୍ତି ରୋଗୀ ସଂଖ୍ୟା ଯଦି ଦେଖିବା।
ଆମେ ଦେଖି ଆସୁଛୁ ଯେ 2010ରୁ ଆଜି ପର୍ଯ୍ୟନ୍ତ ଡକ୍ଟର ପ୍ରଧାନ ଆସିଲା ଦିନୁ ତ ଧୀରେ ଧୀରେ ସବୁ ଡେଭଲପ୍ ହେବାର୍କେ ଲାଗିଛେ। ଅଞ୍ଚଳ ସଫାସୁତୁରା ହଉ କି ଆଉ ବି ଯେନ୍ ଜିନିଷ ମାନେ ହଉ, ଆପଣ ଯେନ୍ ଫ୍ରଣ୍ଟରେ ଦେଖୁଛନ୍ ରୋଗୀମାନଙ୍କର ଲାଗି ଯେନ୍ ପ୍ରତୀକ୍ଷାଳୟ କରାହେଇଛେ, ସେଟା ବି ତାଙ୍କର ଯେନ୍ କାୟାକଳ୍ପ ପୁରସ୍କାର ପେଇଛନ୍, ସେଥିର ଅବଦାନ ପ୍ଲସ୍ ଅଞ୍ଚଳବାସୀ ଆମର ଇନ ସହଯୋଗ କରି ଆସୁଛନ୍। ସେତ୍କି ମାଧ୍ୟମରେ ତାପରେ ଅଞ୍ଚଳରେ ଦେଖ୍ବାର୍ ଲାଗି ମିଲୁଛେ ଯେ କିଡ଼ନୀ, ସୁଗର, ଡାଇବେଟିସ୍ ପେସେଣ୍ଟ ଦିନକୁ ଦିନ ବଢ଼ବାର୍ ଲାଗିଛେ। ତ ଗଭର୍ଣ୍ଣମେଣ୍ଟର ଔଷଧ ବି ଠିକ୍ ଟାଇମ୍ରେ ଯୋଗାଣ ହେଇନି ପାରବାର୍। ତ ଆଜ୍ଞାଙ୍କର ପ୍ରଚେଷ୍ଟାରେ ଏଠି ଗୋଟେ ଯୋଗ ଆରୋଗ୍ୟ କେନ୍ଦ୍ର ବି ପ୍ରତିଷ୍ଠାନ କରାଗଲା। ସେନ ଯୋଗ ମାଧ୍ୟମରେ ବି କିଛି ପେସେଣ୍ଟକେ କୁହାଯାଉଛି, ସେନ ଯୋଗ ମାଧ୍ୟମରେ ବି ସେମାନେ ଭଲ ହେଇପାରିବେ ବୋଲି।
ମୁଇଁ ଯେତେ ବର୍ଷ ଆସିଲି, ସେ ବର୍ଷ ଏକା ହସ୍ପିଟାଲ ଠାନେ ଛାତ ପଡ଼ିକରି ଆରମ୍ଭ କରାହେଲା। ତାରପରେ ଯାହା ବି ଡକ୍ଟର ଆସିଥିଲେ, ମଝିରେ ଗୋଟେ ସିଂ ଡକ୍ଟର ବି ଗୋଟେ ଆସିଥିଲେ, ସେ କିଛି କିଛି ଟିକେ ଭଲ୍ କରିଥିଲେ। ତାରପରେ ଆଉ ହେନ୍ତା କିଛି ଡକ୍ଟର ନାଇଁ ଥାଇ ଯେନ୍ ଯାକି ଆମର ଏଥିରେ ଉନ୍ନତି କରବାର୍ ଲାଗି। ଆଉ ବର୍ତ୍ତମାନ ଯେନ୍ ଡକ୍ଟର ଆସିଛନ୍, ଇହାଦେ ଆଗର ଅପେକ୍ଷା ମାନେ ବହୁତ 100 ଟୁ 100% ମାନେ ବହୁତ ଉପରକେ ଇଏ କରିଗଲେନ। ଆରୁ ଆଜ୍ଞା ରହିଲେ ଆଉର୍ କିଛି ବରଷ ଆର୍ ବି କିଛି ଉନ୍ନତି ହେଇଯିବା।
ବାଦିମୁଣ୍ଡା ହସ୍ପିଟାଲ ତ ଆଉ 10 ବରଷ ଆଗକେ ଯାଁ ବେଲେ ବହୁତ ଛୋଟିଆଟେ ହସ୍ପିଟାଲ ଥିଲା। ତା ବହୁତ ସଫାସୁତୁରା କିଛି ହେତ୍କି ଖାସ୍ ନାଇଁ ଥାଇ, ଡକ୍ଟରମାନେ ବି ଭଲସେ ନାଇଁ ରହୁଥାଇ।
ଇହାଦେକା ପ୍ରଧାନ ଆଜ୍ଞା ଆସିଲା ଦିନୁ ବହୁତ ବଢ଼ିଆ ଅଛି ଡକ୍ଟରଖାନା, ପରିବେଶ ପୁରା ଚେଞ୍ଜ ହେଇଯାଇଛେ। ମଝିରେ ତାକୁ ଡେପୁଟେସନ୍ ଲାଗି ବହୁତ ଚେଷ୍ଟା କରିଥିଲେ ଆଜ୍ଞାକୁ ଖସରାବାର୍ ଲାଗି, ଆଉ ସେଟା ଆମେ ମାନେ ଲୋକମାନେ ବହୁତ ତାକୁ କହିକି ରଖବାର୍ ଲାଗି ଚାହୁଁଛୁ ତାହାକେ। ଆଉ ସେନେ ରହିଲେ ଆଗକେ ବହୁତ ବଢ଼ିଆ ଆମର ସୁବିଧା ହେବା। ହେଲେ ଏଇ ଜାଗାରେ ଆମେ ରହିକରି ବହୁତ ଅସୁବିଧା ହେବ। ଯେକି ବଲାଙ୍ଗୀର ନେବାର୍କେ ହେଲେ ରୋଡ଼ ରାସ୍ତାର ସୁବିଧା କିଛି, କମ୍ୟୁନିକେସନ୍ ଠିକ୍ ନାଇଁନ। 25 କିଲୋମିଟର ହେଉଛି, ଗାଡ଼ି ମଟର ବି ବହୁତ ଅସୁବିଧା ହେଉଛି। ଆମେ ଏଇନେ ହସ୍ପିଟାଲ ଭଲ୍ ହେବାର ଦ୍ୱାରା ଏହା ଆମେ ସେ ଜିନିଷ ଦାଉରୁ ରକ୍ଷା ପାଇପାରିଛୁ।